ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger money ତାଲଚେରକୁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରନ୍ତୁ। ଆମେମାନେ ତ ସମସ୍ତେ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କ ସକାଳେ ବ୍ରେକଫାଷ୍ଟ କ'ଣ ଥିଲା? ଆମର ତ ଆଜି କାଲି ରାତି ଆକ୍ଚୁଆଲି କହିଥିଲି ଆପଣମାନଙ୍କୁ, ମିଷ୍ଟର ମାର୍କେଟ ପଳେଇଥିଲେ। ତ ସେଇଠି ଠାକୁରଙ୍କ ଭୋଗ ଦିଆଯାଉଥିଲା, ଏମିତି କ'ଣ କୀର୍ତ୍ତନ ଏମିତି କରିକି କରୁଥିଲେ। ତ ସେଠୁ ଖାଇକି ଆସିଥିଲେ, ଆମ ପାଇଁ ବି ଧରିକି ପଳେଇ ଆସିଥିଲେ, ଭୋଗ ଧରିକି ଆସିଥିଲେ। ତାକୁ ମୁଁ ଖାଇ ଦେଇଥିଲି। ରାତିରେ ଆଉ କିଛି ବନେଇ ନଥିଲି। କୋବି ପିଠା ଯେଉଁ କରିଥିଲି, ମୁଁ ଜମା ବି କୋବି ପିଠା ଖାଇନଥିଲି। ସେ ଗୋଟେ କୋବି ପିଠା ଖାଇଥିଲେ, ଆଉ ସେ କୋବି ପିଠା ଦୁଇଟା ଖଣ୍ଡେ ଥିଲା। ତ ଆଜି ସକାଳେ ତାକୁ ଖାଇଦେଲି। ଆଉ ଇଟିଲି ତରକାରୀ ଧରିକି ଆସିଥିଲେ, ତ ସେମିତି ସବୁ ମିଶେଇକି ଖାଇ ଦେଇଛୁ। ଝିଅ ବି ଇଟିଲି ତରକାରୀ ଖାଇଦେଲା। ତ ଏମିତି ଆମର ଆଜି ଥିଲା ବ୍ରେକଫାଷ୍ଟ। ସକାଳୁ ଆଉ ମୁଁ କିଛି ବି ବନେଇନି। ତ ଏବେ ଯାଉଛି ଲଞ୍ଚରେ ପ୍ରିପେୟାର କରିବି। ଟାଇମ୍ ତ ହେଲାଣି, ଭାତ ବି ମାନେ ଅଲରେଡ଼ି ହେଇ ଆସିଲାଣି। ଆଉ କ'ଣ ତରକାରୀ, ଆଜି ଯେହେତୁ ମଙ୍ଗଳବାର, ତ ସେ ଆମିଷ ଖାଇବେ, ମୁଁ ଖାଇବିନି। ତ ଯେହେତୁ ମଙ୍ଗଳବାର, ତ ସେଥିପାଇଁ କ'ଣ ବନେଇବା, ଭାତ ଡାଲମା ଏମିତି କ'ଣ କରିଦେବି, ତାଙ୍କ ପାଇଁ କିଛି ବନେଇଦେବି। ତ ଝିଅ ପାଇଁ ବି ଡାଲମା ବି ଅଳ୍ପ ଅଛି, କାଲି ଆଣିଥିଲେ ରାତିରେ ଯେଉଁ, ସେଥିରୁ ଡାଲମା ବି ଅଳ୍ପ ଅଛି, ଖଟା ବି ଅଛି। ତ ମୁଁ ଏକା ଖାଇଥିଲି ନା, ତ ଆଉ ସିଏ କେହି ଖାଇନଥିଲେ। ଝିଅ ବି ବହୁତ କମ୍ ଖାଇଲା। ସେ ଆଜେ ବାଜେ ଜିନିଷ ଆଜେ ବାଜେ ବୋଲି ଫ୍ରୁଟି ଏମିତି କ'ଣ କ'ଣ ସବୁ ଖାଇ ଦେଇଥିଲା। ତାକୁ ଭୋକ ନଥିଲା, ସେ ଅଳ୍ପ ଦୁଇଟା ବି ଖାଇଥିଲା। ସେଥିରୁ ବି ଖାଇବା ଅଛି, ମାନେ ସେଥିପାଇଁ ଖାଇବା ବଳିଯାଇଛି। ଡାଲମା ଟିକେ ଅଛି, ଖଟା ବି ଅଛି। ଚାଲନ୍ତୁ ଦେଖନ୍ତୁ ଆଉ ଆମର ଦିନସାରା କେମିତି କ'ଣ ଚାଲିଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିବାକୁ ଭୁଲିବେନି, ସେୟାର ଟିକେ କରିବାକୁ ଭୁଲିବେନି, ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି ଭିଡ଼ିଓ କେମିତି ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ତ ହଁ, କହି ରଖୁଛି କି ଯେଉଁମାନଙ୍କର ବି ଆନିଭର୍ସରୀ କି ବାର୍ଥଡ଼େ, ତ ଆପଣମାନେ ଯଦି ମେସେଜ୍ କରିବେ, କମେଣ୍ଟ ବକ୍ସ କମେଣ୍ଟ ଦେବେ, ତ ଆମେ ୱିଶ୍, ମୁଁ ମାନେ ୱିଶ୍ କରିବି। ୱିଶ୍ କରିବା ପାଇଁ ଏଥିରେ ମାନେ କହିପାରିବି କି ତାଙ୍କର ବାର୍ଥଡ଼େ ବୋଲି। ଯେଉଁମାନଙ୍କର ଫ୍ୟାମିଲିରେ କିଏ ବି କାହାର ଜନ୍ମଦିନ ପାଳନ କରୁଛନ୍ତି କ'ଣ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରନ୍ତି କି ୟାଙ୍କର ମାନେ ଦିନ କ'ଣ କହିବେ। କାଲି ହେଉଛି ମନେକର ବାର୍ଥଡ଼େ, ତ ଦିନ କୋଉଠୁ କହିଲେ କି ଆମକୁ ମୋତେ ମୁଁ ଜାଣିପାରିବି ଯେ ଯେଉଁ ଭିଡ଼ିଓଟା ତା ପରଦିନ ପୋଷ୍ଟ କରିବି ସେଇଥିରେ ହିଁ ଆସିବ। ତ ଯେଉଁ ଦିନ ବାର୍ଥଡ଼େ ସେଇଦିନ କହିଲେ ହେବନି, ତ ଦିନ କୋଉଠୁ କହିବାକୁ ପଡ଼ିବ। ଯାହାର ବି ମ୍ୟାରେଜ୍ ଆନିଭର୍ସରୀ କିମ୍ବା ବାର୍ଥଡ଼େ କିମ୍ବା ଖୁସି ଖବର ଯାହାର ଯାହା ବି ଅଛି, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରନ୍ତି, ତାକୁ ମୁଁ ଭିଡ଼ିଓ ଜରିଆରେ ୱିଶ୍ କରିପାରିବି। ତ ଆଶା କରୁଛି ଆପଣମାନଙ୍କୁ କଥାଟି ଭଲ ଲାଗିଥିବ। ତ ଚାଲନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମାନେ ଟିକେ ମିଷ୍ଟର ଆଉ ତାଙ୍କ ସାଙ୍ଗ ଜଣେ, ତାଙ୍କର ଆଜି ବାର୍ଥଡ଼େ, ତ ତାଙ୍କ ନାଁ ହେଉଛି ହାପି ନା ହାପି। ତ ତାଙ୍କୁ ସମସ୍ତେ ୱିଶ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ସେ ଏମିତି ଆଗକୁ ଯାଆନ୍ତୁ। ତାଙ୍କ ସାଙ୍ଗ, ତାଙ୍କର ଆଜି ଜନ୍ମଦିନ, ତ ତାଙ୍କ ପାଇଁ ମନ୍ଦିର ସେମାନେ ଦୁଇ ଜଣ ଯାକ ଯାଉଛନ୍ତି ମନ୍ଦିର, ଆଉ ଝିଅ ବି ଯିବ ତାଙ୍କ ସହିତ। ତ ଚାଲନ୍ତୁ ମନ୍ଦିରରେ ତାଙ୍କ ସହିତ ଦେଖା ହେବ।
ହାଏ ସାଙ୍ଗମାନେ, ଆଜି ଆମେ ମନ୍ଦିର ଆସିଛୁ। ଏଇ ଆମ ଇଏ ଝିଅ, ମାମା ହାଇ କରିଦିଅ, ହାଏ। ଆଜି ମିସ୍ଙ୍କର ଦେହ ଖରାପ ଟିକେ ଅଛି, ତ ମୁଁ ମନ୍ଦିର ଆସିଛି ଭାରି। ଝିଅ, ମୁଁ, ମୋ ସାଙ୍ଗ ଜଣେ, ତାଙ୍କର ବାର୍ଥଡେ ଆଜି। ସୋ ଆମେ ଟିକେ ମନ୍ଦିର ଦର୍ଶନ କରିବା ପାଇଁ ଆସିଛୁ। ଆଉ ଆମର ପାଖରେ ଅଛି ରାମ ମନ୍ଦିର, ଶିବ ମନ୍ଦିର। ଆମେ ଦର୍ଶନ କରିସାରୁ, ତାପରେ କଥା ହେଉଛି ଆପଣଙ୍କୁ। କିଛି ଜିନିଷ ବି ଠାକୁରଙ୍କର ଅଛି, ଦେଖେଇବାର ଅଛି ଆପଣଙ୍କୁ। ରଖୁଛି, ନମ କର। ହଁ, ହୁଁ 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 ମତେ ବହୁତ ବୁଦ୍ଧି ମଜା ହେଇଗଲାନି ଆଉ। ମାମା ନମ କରିଦେଲ, ନମ କରିଦିଅ, ନମ କରିଦିଅ, ନମ କରିଦିଅ, କାଖ ନାହିଁ, ନମ କରିଦିଅ। ଘଣ୍ଟି ଟିକେ ବଜେଇଦେଲ ହାପି ନେଇକି ତାକୁ ଉପରକୁ ଉଠେଇକି। ହଁ।
ହେଲା।
ହନୁମାନ ଲେଖିକି ସେତୁ ବାନ୍ଧିଥିଲେ ସେ ପଥର ଦେଖନ୍ତୁ, ପାଣିରେ ଏବେ ବି ଭାସୁଛି। ରାମ ପଥର। ଏ ହନୁମାନ ଠାକୁର ଅଛନ୍ତି ଏଠି ମନ୍ଦିର ହନୁମାନ ଠାକୁରଙ୍କର। ଇଏ ହେଉଛି ରାମ ମନ୍ଦିର, ରାମ ମନ୍ଦିର। ଇଏ ଠାକୁର ଅଛନ୍ତି ସବୁ। ଜୟ ମାମା, ଆସ ଯିବା। ଏ ହେଉଛି ସାଙ୍ଗ ଆମର, ଆଜି ତାଙ୍କ ବାର୍ଥଡେ। ଆଉ ହଁ, ହନୁମାନ ଯୋଉ ପଥର ଯୋଉ ଭାସୁନଥିଲା, ଯୋଉ ଆମ ସେତୁ ବାନ୍ଧିଥିଲେ ଯୋଉ ହନୁମାନ, ସେ ପଥରରେ ହେଇକି ଭାସୁନି ପଥରଟା। ଦେଖନ୍ତୁ ଆପଣ, ଭାସୁଛି ପୁରା ପାଣିରେ। ଆଶୀର୍ବାଦ କରନ୍ତୁ ଆଜି ଜନ୍ମଦିନରେ ପିଲା ବାହାଘର ଯେମିତି କୂଳରେ ଲାଗିଯାଆନ୍ତୁ, ଆଉ ବାହାଘରଟା ବେଗି ହେଇଯାଉ, ଆଉ ଭୋଜିଟା ଖାଇବା ନା ନାଇଁ। ହଉ ଆଜ୍ଞା, ରଖୁଛି, ଘରକୁ ଗଲେ କଥା ହବା।
ଝିଅ ଯିବା।
ଇଆଡ଼େ ଇଆଡ଼େ ନେଇକି କୁହ, କଣ କଣ ଖାଇବ ନାହିଁ?
ଆଉ ଖାଇବି ନାହିଁ। ଆଉ ଖାଇବି ନାହିଁ।
ଆଉ ଚିକେନ ହେଲେ ଖାଇବ?
ହଁ, ଖାଇବି।
ଅଣ୍ଡା ହେଲେ ଖାଇବ?
ହଁ, ଅଣ୍ଡା ଖାଇବି।
ଆଉ ଏମିତି କ'ଣ ପାଇଁ ଖାଇବନି? ସେ କ'ଣ କହୁଛି କି ତାକୁ ମୁଁ ଖୁଆଉଥିଲି ଏବେ ଖାଇବା ତ, ମାନେ ତାର ତ ଟାଇମ୍ ବୋଧେ ଦେଖି ତ ଟାଇମ୍ ହେଇନି, କିନ୍ତୁ ତାର ଯେଉଁ ଥିଲା କାଲି ଯେଉଁ କରିଥିଲି ଆଳୁ ଶିମ୍ବ ଯେଉଁ ପକେଇ ଯେଉଁ କରିଥିଲି ବେସର ଦେଇକି, ସେଥିରୁ ଅଳ୍ପ ଥିଲା। ତ ମୁଁ ତାକୁ ସେ ଯେହେତୁ ମୁଁ ଛୁଇଁଟା ଖାଉଥିଲି ଥିଲା ବୋଲି, ତ ସିଏ ଦେଖିଲା, ସେ କହିଲା ମୁଁ ଖାଇବି। ତାପରେ ମୁଁ କ'ଣ କଲି, ଭାତ ଅଳ୍ପ ଦୁଇଟା ଗରମ ଭାତ ଦେଇକି ତାକୁ ଚକଟି କଲି, କାଳେ ଖାଇବ। ତ ସେଥିପାଇଁ ତାକୁ ଦେଲି। ତ ସେଇ ଜିନିଷ ଥରେ କି ଦୁଇଥର ଖାଇଛି, ମାନେ ଭଲସେ ବି ଖାଇଲାନି। ସେଇଟା ମୋତେ ଭଣ୍ଡେଇ ହେଉଛି, ଆଉ ଖାଇବି ନାହିଁ, ମୁଁ ଆଉ ଖାଇବି ନାହିଁ। ତମ ଖାଇବା ଖାଇବନି? ଏବେ ଶେଷ ଡାଲି ଆଉ ଆଳୁ ବିନ୍ସ ଭଜା ଅଳ୍ପ କରିଦେଇଥିଲି, ଆଉ ତାଙ୍କ ପାଇଁ ଅଣ୍ଡା ଖାଇଲା ବେଳକୁ ଅଣ୍ଡା ଆମଲେଟ୍ କରିଦେଲି। ତ ମୋବାଇଲଟା ଝିଅ ଆକ୍ଚୁଆଲି ଦେଖୁଥିଲା, ସେଥିପାଇଁ ବି ଭିଡ଼ିଓ ବି ବନେଇ ହେଉନି। ସେ ବେଳେବେଳେ ମୋବାଇଲଟାକୁ ଛାଡ଼ୁନି ଜମା। ତ ସେଥିପାଇଁ କାନ୍ଦିବା ଅପେକ୍ଷା ତାକୁ ଦେଇଦେବାଟା ବେଟର୍, ସେ ଜୋରରେ କାନ୍ଦୁଛି ନହେଲେ। ତ ପାଇଁ ଖାଇକି ସେ ରେଷ୍ଟ ନେଉଛନ୍ତି, ଯେହେତୁ ନାଇଟ୍ ଡ୍ୟୁଟି ଆସିଥିଲେ, ଯାଇଥିଲେ, ତ ରେଷ୍ଟ ନେଉଛନ୍ତି। ଆଉ ଏବେ ଖରା ବି ବହୁତ ଜୋରେ ହେଲାଣି। ଏଇ ବର୍ଷ ମୁଁ ଭାବୁଛି ବହୁତ ବି ଖରା ହେବ, କାରଣ ଏବେଠୁ ବହୁତ ଜୋରେ ବି ଖରା ହେଲାଣି। ତ ମୁଁ ଆଶା କରୁଛି ଆପଣମାନେ ବି ଖାଇସାରିବେଣି, କାରଣ ହେଇଗଲାଣି 1:30 ପାଖାପାଖି। ତ ଖାଇକି ଆପଣମାନେ ବି ରେଷ୍ଟ ନିଅନ୍ତୁ, ଆମେ ବି ରେଷ୍ଟ ନେଉଛୁ। ତ ଯାଉଛି ଆଗେ ଯିବି ଛାତ ଉପରୁ ଲୁଗାପଟା ଗୋଟେ ଆଣିବି, ତୋଳି ଆଣିବି। କାରଣ ସକାଳୁ ଶୁଖେଇ ଦେଇଛି, ସେ ଅଲରେଡ଼ି ଶୁଖି ସାରିବନି। ଛାତ ଉପରେ ଲୁଗାପଟା ବି ତୋଳି ଆଣିବି, ତାପରେ ରଖିଦେବି। ବସିଛି ତାର ଶୋଇବି, ମାନେ ଘରେ ଭିତରେ ରହିବି, ଶୋଇବି, ଆଉ କ'ଣ କରିବି? ଛାତ ଉପରେ ଲୁଗା ଥିଲେ ଟେନସନ୍, ତାପରେ ଯେଉଁ ପବନ ହେଉଛି, କେତେବେଳେ କ୍ଲାମ୍ପରୁ ବାହାରିକି ଉଡ଼ି ଉଡ଼ାକି ପଳେଇବ, ଜଣା ନାହିଁ। ତାପରେ ଏତେ ଖରାରେ ବି କଲର୍ ଛାଡ଼ିବ ବେଶୀ ସମୟ ରହିଲେ। ଆଜିକାଲି ଏଥର ମୁଁ ଭାବୁଛି ବହୁତ ଗରମ ହେବ ଆହୁରି, ଏବେଠୁ ଏତେ ଜୋରେ ଖରା କାଟିଲାଣି। ସବୁ ଶୁଖି ସାରିଲାଣି ବୋଧେ, ଆଖି ପୁରା ବନ୍ଦ ହେଇଯାଉଛି ଖରାକୁ। ତ ତୋଳି ନେଇକି ରେଷ୍ଟ ନେବି, ଆପଣମାନଙ୍କ ସହିତ ଇଭିନିଂରେ କଥା ହେଉଛି। ତ ଏବେ ଆମେ ମାର୍କେଟକୁ ଟିକେ ଆସିଥିଲୁ, କାମ ଥିଲା ଟିକେ। ତ ତାପରେ ନାନୀ ଯେଉଁ କହିଥିଲେ କି ଯେ ନାନୀ ଜଣେ ସେ ପାର୍କ ଖୋଲା ହେଲାଣି ବୋଲି, ତ ଯାଉଛୁ ଟିକେ ପାର୍କ, ଝିଅକୁ ଟିକେ ବୁଲେଇ ଆଣିବୁ ସିଆଡ଼େ, ତାକୁ ଟିକେ ଫ୍ରି ଲାଗିବ। ବହୁତ ଦିନ ହେଲା ବି ଯାଇନୁ, ବହୁତ ଦିନ ମାନେ ହେଲାଣି, ସେ 2 ବର୍ଷ ପୂର୍ବରୁ ମୁଁ ଯାଇଥିଲି ବୋଧେ, 2-3 ବର୍ଷ ପୂର୍ବରୁ ପାର୍କ। ତ ଯାଉଛୁ ଆମେ ଏବେ ପାର୍କ ଟିକେ, ଚାଲନ୍ତୁ ପାର୍କରେ ଦେଖାହେବା। ଏଇ ରାସ୍ତା ସାଇଡ଼୍ରେ ଡେଲି ମାର୍କେଟ ପଡ଼େ, ତ ଏବେ ଉଠେଇ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ତ ତାଙ୍କୁ ସେ ଅଲଗା ଜାଗା ଦେଇଦେଇଛି ଗୋଟେ। ଦେଖିବେ ଆପଣ, ରୁହନ୍ତୁ, ତ ଅଲଗା ଜାଗା ଦେଖନ୍ତୁ। ଏବେ ଯେଉଁ ସ୍କାଏ କଲର୍ ଏଇଠି ଦେଖାଯାଉଛି, ଏଇଠି ତାଙ୍କର ଦେଇଦେଇଛି, ପରିବା ମାର୍କେଟ କରିଛନ୍ତି। ଟୋଟାଲ୍ ଆଜବେଷ୍ଟ ଘର ଏମିତି ଦେଖାଯାଉଛି ଏଇଠି। ତ ଏଇଠି ସମସ୍ତେ ଏବେ ଯାଉଛନ୍ତି।
ଆମେ ସେ ପାର୍କ, ଆମେ ଫାଇନାଲି ପହଞ୍ଚିଗଲୁ ସେ ପାର୍କ ଭିତରେ, ମାନେ ପାର୍କରେ ପହଞ୍ଚିଗଲୁ। ବାହାରେ ଅଛୁ, ଭିତରକୁ ଯାଇନୁ, ଏବେ ଯିବୁ। ତ ଚାଲନ୍ତୁ ଦେଖିବା। ଏକା ଏକା ଖେଳୁଛି ନାଇଁ? ଇଏ ରେ ମାମା, ଆସିବେ ଟିକେ। ଆଁ, ପଡ଼ିବୁ? ଇଏ।
ମାର୍କେଟରେ କିଛି ଖାଇଦବା। ପେଟ ପୂଜା, ପେଟ ପୂଜା ହବ ନା, ପେଟ ପୂଜାଟା ଆଗ ମୋର।
ଇଭିନିଂ ହେଇଗଲା, ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଗୁଡ୍ ଇଭିନିଂ କହୁନ ୟା।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା।
ଏ ପିଲାଟି ଆଜି ଜନ୍ମ ହେଇଥିଲେ।
ଆଜି ବାହାଘରଟା ଯାହାହେଲେ ଗୋଟେ କରିଦବା, କ'ଣ କହୁଛ ସାଙ୍ଗମାନେ? ଗୋଟେ ଆଶୀର୍ବାଦ କ'ଣ ଗୋଟେ କର ଆଉ ଆଁ?
ତ ତାଙ୍କୁ ସମସ୍ତେ ହାପି ବାର୍ଥଡେ ୱିଶ୍ କରିବେ। ଦିନ ତ ବିତିଗଲା। କ'ଣ ଖାଇବୁ? ଖେଳିବୁ? ତ ଜଣେ ଛୋଟ ଛୁଆ ଧରିକି ଯାଉଥିଲା ଗାଡ଼ିରେ, ତା ଗାଡ଼ିରେ ଲାଇଟ୍ ଲାଗିଥିଲା। ତ ସେଇ ଗାଡ଼ିଟାକୁ ମୋ ଝିଅ ଖାଲି କହୁଛି, ମୁଁ ଖେଳିବି, ସେଇ ଗାଡ଼ିରେ ଖେଳିବି। ଆମର ଗୋଟେ କିଣିବା ମାର୍କେଟରୁ ବାବା ସାଙ୍ଗରେ ହେଲା। ତ ପାର୍କ ଖୋଲା ନଥିଲା, ଏବେ ଖୋଲା ହେଲାଣି। ତ କୋଭିଡ଼ ପାଇଁ ବନ୍ଦ ଥିଲା, ତ ଏବେ ଖୋଲା ହେଲାଣି। ତ ସେଥିପାଇଁ ବୁଲି ଆସିଥିଲୁ ଗୋଟେ କାମରେ, ତ ସେଥିପାଇଁ କହିଲୁ କି ବୁଲିକି ପଳେଇବା। ତ ଏଠି ନାନୀ ଜଣେ ରହୁଛନ୍ତି, ସେ ଯେଉଁ ଆସିଥିଲୁ ସରସ୍ୱତୀ ପୂଜାକୁ, ସେ ବୁଲିବାକୁ ଏଠିକି ଆସିଥିଲେ। ତ ନାନୀକୁ ପଚାରିଲୁ, ନାନୀ କହିଲେ ଖୋଲା ହେଲା। ତ ଆମେ ସେଥିପାଇଁ ଏଠିକି ଟିକେ କାମରେ ଆସିଥିଲୁ ପୋଷ୍ଟାଲକୁ। ତ ସେଥିପାଇଁ ହଁ, ତ ସେଥିପାଇଁ ଭାବିଲି କି ଖୋଲା ହେଲାଣି ତ ଟିକେ ବୁଲିକି ଯିବା, ଝିଅକୁ ଟିକେ ବି ଭଲ ଲାଗିବ। ଆସିଲା ପରେ ଏତେ ଖେଳୁଛି ଖେଳୁଛି କ'ଣ ଦେଖୁନାହାନ୍ତି, ସେ ଗାଡ଼ି କହୁଛି ମୁଁ ବି ଏଠୁ ଯିବିନି, ସେ ଗାଡ଼ି କହୁଛି ମୁଁ ଚଲେଇବି। ସେ ଜାଣିନି କି ଗାଡ଼ିଟା ଭଲ ନୁହଁ ଗୋ ଗାଡ଼ିଟା। ଓକେ ଅଛି ଭଲ ନାହିଁ। ଟାଇଟ୍ ନା ଲାଇଟ୍ ଅଛି, ଆମେ ଗୋଟେ ଲାଇଟ୍ ଗାଡ଼ି ଆଣିବା ବାବାକୁ କହିକି, ହେଲା। ହଉ, ବାବାକୁ କହି ଗୋଟେ ଲାଇଟ୍ ଗାଡ଼ି ଆଣିବୁ, ହେଲା। ଚାଲ, ଆମେ ଘରକୁ ଯିବା ତାହେଲେ ମାର୍କେଟ ଚାଲ। ଆସେ, ତୁ ଏଠି ରହିବୁ ତ? ତୁ ରହିବୁ କି ଏଠି? ଆମେ ଯାଉଛୁ, ବାଏ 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 ବାଏ। ସେ ଆସୁନି, ଦେଖୁଥିବେ।
Subscribe now and press the bell icon. Never miss an update.